ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବିଧାନସଭା ନିର୍ବାଚନ 2026। ଏଭଳି ସ୍ଥିତିରେ ରାଜ୍ୟରେ ଏସ୍ଆଇଆର୍ରୁ ନାଁ କଟିବା ପରେ ଦେଖିବାକୁ ମିଳିଛି ଉତ୍ତ୍ୟକ୍ତ ଲୋକଙ୍କର ଉଗ୍ର ପ୍ରଦର୍ଶନ। ତେବେ ମାଲଦାରେ 7 ଜଣ ନ୍ୟାୟିକ ଅଧିକାରୀଙ୍କ ବନ୍ଧୁକ ରଖାଯିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଉଗ୍ର ପ୍ରଦର୍ଶନକାରୀଙ୍କ ଏକ ଗୋଷ୍ଠୀ ଅଧିକାରୀଙ୍କୁ ବନ୍ଧକ କରିନେଇଥିଲେ। ଏହି 7 ଅଧିକାରୀଙ୍କ ଭିତରେ 3 ଜଣ ମହିଳା ଥିଲେ, ଯାହାଙ୍କୁ ପ୍ରାୟ 9 ଘଣ୍ଟା ପର୍ଯ୍ୟନ୍ତ ବନ୍ଧକ ରଖାଯାଇଥିଲା। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ସମସ୍ତ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ ଏସ୍ଆଇଆର୍ ପ୍ରକ୍ରିୟା ଅନୁଯାୟୀ ଷଡ଼ଯନ୍ତ୍ର କରି ସେମାନଙ୍କର ନାମକୁ ବାଦ ଦିଆଯାଇଛି। ଏହି ପୁରା ମାମଲାକୁ ନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ କହିଛନ୍ତି, ଏଭଳି ଘଟଣା ନ୍ୟାୟିକ ପ୍ରକ୍ରିୟାରେ ବାଧା ପକାଇଥାଏ, ଏହାକୁ କେବେ ବି ସ୍ୱୀକାର କରାଯିବ ନାହିଁ। ଏ ଘଟଣା ମାଲଦାର ହରିଶ୍ଚନ୍ଦ୍ରପୁର ଏବଂ କାଳିଆଚକ ଭଳି ଅଞ୍ଚଳରେ ଘଟିଥିଲା। ଲୋକମାନେ ସକାଳୁ ସକାଳୁ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ। ଜାତୀୟ ରାଜପଥ ନମ୍ବର 12ରେ ପ୍ରଦର୍ଶନକାରୀମାନେ ଫର୍ଣ୍ଣିଚର ଏବଂ କାଚ ବୋତଲ ମଧ୍ୟ ରଖିଥିଲେ, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କିଛି ଲୋକଙ୍କୁ ରାସ୍ତାରେ ରୋଷେଇ କରୁଥିବାର ମଧ୍ୟ ଦେଖାଯାଇଥିଲା। ଏହା ସହିତ ସେମାନେ ସ୍ପଷ୍ଟ କରିଥିଲେ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଲିଖିତ ଆଶ୍ୱାସନା ନ ମିଳିଛି, ସେମାନେ ସେଠାରୁ ହଟିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳେ ଯେତେବେଳେ ଉତ୍ତ୍ୟକ୍ତ ଲୋକେ ବିଡିଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିନେଇଥିଲେ, ଠିକ୍ ତାରି ଭିତରେ ଯଦି ଦେଖିବା, ନ୍ୟାୟିକ ଅଧିକାରୀଙ୍କ ଜୀବନ ମଧ୍ୟ ବିପଦରେ ରହିଥିଲା। ତେବେ ପୋଲିସ ଥିବା ପରେ ବି ଲୋକଙ୍କ ଭିତରେ ଖୁବ୍ ଉଗ୍ର ରୂପ ଧାରଣ କରିଥିଲା। ଏପରିକି ସେମାନେ ଟେକା ପଥର ମଧ୍ୟ ମାଡ଼ କରିଥିଲେ, ଆଇନକୁ ହାତକୁ ନେଇଥିଲେ। ଅଧିକାରୀଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଥିଲେ। ବୁଧବାର ରାତି ବିତିବା ପରେ ଗୁରୁବାର ସକାଳେ ପୁଲିସ ଏ ଅଧିକାରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ ସଫଳ ହୋଇଥିଲେ। ତେବେ ସିଜେଆଇ ଏହି ଘଟଣାକୁ ନ୍ୟାୟପାଳିକାର ଗାରିମା ଉପରେ ସିଧାସଳଖ ଆକ୍ରମଣ ବୋଲି ସେ କହିଛନ୍ତି। କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରି ମାମଲାର ସିବିଆଇ କିମ୍ବା ଏନ୍ଆଇଏ ଯାଞ୍ଚ କରିବା ସହ ନିଜେ ଏହାର ତଦାରଖ କରିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମାମଲା ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ପଶ୍ଚିମବଙ୍ଗ ସରକାର ଓ ପ୍ରଶାସନର ଆଭିମୁଖ୍ୟ ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସିଜେଆଇ କହିଛନ୍ତି, ଏ ଘଟଣା କେବଳ ନ୍ୟାୟିକ ଅଧିକାରୀଙ୍କୁ ଡରାଇବା ଧମକାଇବାର ଚେଷ୍ଟା ନୁହେଁ, ବରଂ ଏହା କୋର୍ଟର ଅଧିକାରକୁ ସିଧାସଳଖ ଚ୍ୟାଲେଞ୍ଜ ଦେଉଛି। ଏହା କୌଣସି ସାଧାରଣ ଘଟଣା ନୁହେଁ, ବରଂ ନ୍ୟାୟିକ ଅଧିକାରୀଙ୍କର ମନୋବଳକୁ ହ୍ରାସ କରିବା ଓ ଚାଲିଥିବା ଆଇନଗତ ପ୍ରକ୍ରିୟାକୁ ରୋକିବାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ତେବେ ରାତି 2ଟା ପର୍ଯ୍ୟନ୍ତ ଚାହିଁ ରହିଥିଲେ ସିଜେଆଇ। ତେବେ କୋର୍ଟ କହିଛନ୍ତି, ପଶ୍ଚିମବଙ୍ଗକୁ ଦେଶର ସବୁଠାରୁ ଧ୍ରୁବୀକୃତ ରାଜ୍ୟ ବୋଲି କହିବା ସହ ସେଠାରେ ସମସ୍ତେ ରାଜନୀତିର ଭାଷାକୁ ଜାଣନ୍ତି। ସିଜେଆଇ ଏହା ମଧ୍ୟ ଖୁଲାସା କରିଛନ୍ତି ଯେ ସେ ନିଜେ ରାତି 2ଟା ବେଳେ ସ୍ଥିତି ଉପରେ ନଜର ରଖିଥିଲେ ଓ କୋଲକାତା ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଡିଜିପି ଓ ଗୃହ ସଚିବଙ୍କୁ ଫୋନ କରିବାକୁ ପଡ଼ିଥିଲା। ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଏ ଘଟଣାର ତଦନ୍ତ ସିବିଆଇ କିମ୍ବା ଏନ୍ଆଇଏକୁ ଦିଆଯାଉ। ତଦନ୍ତକାରୀ ଏଜେନ୍ସି ନିଜର ପ୍ରାରମ୍ଭିକ ରିପୋର୍ଟରେ ସିଧା ସୁପ୍ରିମକୋର୍ଟକୁ ଦେବେ। ଏହାଛଡ଼ା କୋର୍ଟ ଭବିଷ୍ୟତର ସୁରକ୍ଷା ଉପାୟ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଶୁଣାଣି କିମ୍ବା ଆପତ୍ତି ଦାଖଲ କରିବା ବେଳେ କେବଳ 2ରୁ 3 ବ୍ୟକ୍ତିଙ୍କ ଭିତରକୁ ଯିବାକୁ ଅନୁମତି ମିଳିବ। ଶୁଣାଣି ସ୍ତରରେ ଆଖପାଖରେ ପ୍ରାୟ 5ରୁ ଅଧିକ ଲୋକଙ୍କୁ ଏକାଠି ହେବା ଉପରେ ରୋକ ଲାଗି ରହିବ। ସୁପ୍ରିମକୋର୍ଟ ଗୃହ ସଚିବ ଓ ଡିଜିପି, ଜିଲ୍ଲା ମାଜିଷ୍ଟ୍ରେଟକୁ ଏହା ସୁନିଶ୍ଚିତ କରିବାକୁ ହେବ, ନ୍ୟାୟିକ ଅଧିକାରୀକୁ ପୂର୍ଣ୍ଣ ସୁରକ୍ଷା ମିଳିବ, ଯାହାଫଳରେ ନିଜର କାମ ପୂରା ହୋଇପାରିବ। ତେବେ ଏହାପରେ ଯଦି ଦେଖିବା, ଚର୍ଚ୍ଚା ହେଉଛି ଏସ୍ଆଇଆର୍ ଚାପରେ ଚେପା ହୋଇଗଲେଣି ଦିଦି। ଅର୍ଥାତ୍ ଏସ୍ଆଇଆର୍କୁ ଭୟ କରି ଦିଦି ବର୍ତ୍ତମାନ ପାଇଁ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଭିଆଉଛନ୍ତି, ଯାହାକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗ ନିର୍ବାଚନ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।
ଆଶା କରୁଛି ଆଜିର ଏ ଖବରଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।